ମିଷ୍ଟି, ଆଲେ ଏ ମିଷ୍ଟି, କୁଆଡ଼େ ଗଲା ମ? ଇଲୋ ମା, କେତେ ସୁନ୍ଦର ଡ୍ରେସ୍! ଏ ପିଲାଟା ଏତେ ବଡ଼ ହେଲାଣି, ଜିନିଷପତ୍ର ତ ଛାଡ଼, ନିଜ ଡ୍ରେସ୍ ବି ଟିକେ ସାଇଜ୍ ସୁଇଜ୍ କରିକି ରଖୁନି। ଦେଖୁନ, ଏମିତି ଖତ ଗଦା ଭଳିଆ ଆଡ଼େ ସାଡ଼େ ଗଦେଇଛି। ଜମା ଆର ଅକଲ ବି ହେଲାନି ଟିକେ। ଏଡ଼ା ବଡ଼ ଛୁଆଟା ହେଲାଣି, ସାଇଜ୍ କି ରଖିଦେଲେ ଜିନିଷ ଗୁଡ଼ା, ଡ୍ରେସ୍ ଗୁଡ଼ା କେତେ ଭଲ ଲାଗନ୍ତା। ବାহ, କେତେ ସୁନ୍ଦର ଡ୍ରେସଟା! ଆଚ୍ଛା, ଟିକେ ଟ୍ରାଏ କରି ଦେଖିବା, ମୁଁ ଡ୍ରେସଟା ପିନ୍ଧିଲେ ମୋତେ ଫିଟିଂ ହେଉଛି ନା ନାହିଁ। ମିରରରେ ଟିକେ ଦେଖିଦେବା। ବଢ଼ିଆ ଦେଖାହେଉଛି। ଟ୍ରାଏ କରି ଆସେ। ଏଇଟା ହେଇଥିବ ନିଶ୍ଚିନ୍ତ ୟାର।
ତୁ ଯାଉଥିବୁ ବାଟରେ ମୁଁ ନାରଣ, ତୋ ଭାଗ୍ୟ ଖାଲି ଜଳୁଛି। ୟେସ୍, ମିର୍ଚି ଏକୁଟିଆ ଘର ଭିତରେ ଅଛି। ଏଇ ଟାଇମ୍ରେ ଚାହୁଁଛି ମୁଁ ମୋ ମନ କଥା ଖୋଲିକିନା କହିଦେବି। ୟେସ୍, ଖାଲି ହାତରେ ଯିବି? ଧେତ୍ତେରିକା। ଏ ମଣିଷ ଏତେ ଦିନ ପରେ ଗୋଟେ ସୁଯୋଗ ପାଇଥିଲା, ଦେଖିଲା ବେଳକୁ ଖାଲି ହାତ। ଫଟା କପାଳ, ଭାଗ୍ୟରେ ନାହିଁ। ପ୍ରପୋଜ କରିବାକୁ ଯିବ ମାନେ ହାତରେ ଗୋଟେ ଚକୋଲେଟେ କି ଗୋଲାପ ଫୁଲଟେ, ମାଲ ପୁରା ଗୁଣ୍ଡ ହେଇଯାଇଥାନ୍ତା। କିନ୍ତୁ ମୋର ତ ଭାଗ୍ୟ ଖରାପ। ଆଉ ମନ ଖରାପ କଲେ ଆଉ ଲାଭ କ'ଣ ଅଛି? ନାହିଁ ତ ନାହିଁ। ଆଉ ନାହିଁ ବୋଲି କ'ଣ ଅବିକା ଯିବେ ଆଣିବାକୁ? ଆଣି କହିଲା ବେଳକୁ ଯଦି ମିର୍ଚି ଘରୁ ବାହାରି ଯାଇଥିବ, ଶେଷ। ଯାହା ହବ ଦେଖାଯିବ, ଖାଲି ହାତରେ ଯିବି। ନାରଣ, ତୁ ଏକା ମୋର ସାହା ଭରସା।
ଏ, ସେଠି କାହିଁ ଠିଆ ହେଲ ଯେ? ମୋ ପାଖକୁ ଆସ ନା।
ମିର୍ଚି ମତେ ତା ପାଖକୁ ଡାକୁଛି, ତା ମାନେ ମତେ ଆଉ କହିବାକୁ ପଡ଼ିବନି।
ଏଇ, କ'ଣ ଏତେ ଭାବୁଛ ଯେ? ଏତେ ଲାଜ କ'ଣ ପାଇଁ? ମୋ ପାଖକୁ ଆସ ନା। ମୁଁ ବି ଏକା, ତମେ ବି ଏକା।
ଚକରାରେ ଗ୍ରୀନ୍ ସିଗ୍ନାଲ, ଆଉ ଡେରି କରନା, ମାଡ଼ି ଚାଲ।
ଏତେ ଦୂରରେ କ'ଣ ଠିଆ ହେଇଛ ମ? ଦେଖିଲ, ମୁଁ ନୂଆ ଡ୍ରେସଟା ପିନ୍ଧିଛି, ଭଲ ଲାଗୁଛି ନା?
କହିବାକୁ ପାଟିରେ ଭାଷା ନାହିଁ। କ'ଣ କହିକି ତମକୁ ଖୁସି କରିବି ସେଇ କଥା ଭାବୁଛି।
କିଛି କହିବା ଦରକାର ନାହିଁ, ଥରେ ଆସିକି ହଗ୍ କର ନା।
ଚକରା!
ମା!
ହାରାମ ଜାଦା, ତତେ ଆଜି ମୁଁ ଶେଷ କରିଦେବି ରେ।
ତୁ ଏଠି କ'ଣ କରୁଥିଲୁ?
ମା, ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି? ଆଗ କହ, ତୁ ଏଠି କାହିଁକି ଆସିଥିଲୁ?
ନାଇଁ, ମୋର ସେ କଥା କ'ଣ କି
ସେ କଥା କଣ କି ଫତା କଣ କି ଦରକାର ନାହିଁ। କହ ଆଗେ, ଏଠିକି ଆସିଥିଲୁ କାହିଁକି କହ।
ବାବୁ, ମୁଁ ଭାବିଲି ମିର୍ଚି ଘର ଭିତରେ ଅଛନ୍ତି, ସେଇଥିପାଇଁ ଆଇଥିଲି ତାଙ୍କ ପାଖରେ ଗୋଟେ କଥା କହିବା ପାଇଁ।
ଆଚ୍ଛା, ମିଷ୍ଟିକୁ କହିବାକୁ ଆସିଥିଲୁ। ହଉ ହେଲା, ତୋ କଥା ମାନିଲି, ମିଷ୍ଟିକୁ କହିବାକୁ ଆସିଥିଲୁ। ତାହେଲେ କିରଣବାଳା ପାଖକୁ କାହିଁ ଯାଉଥିଲୁ?
ଅଜାଣତରେ ବାବୁ, ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ କେବେ ହବନି, ମତେ କ୍ଷମା କରିଦିଅ।
ବାହାର, ବାହାର ଘରୁ, ବାହାର ଏଠୁ।
ଯା ଯା ଏଠୁ। ଯାଉଛୁ ନା ନାଇଁ? ଅୟୋ କିରଣବାଳା, ସେ ଛତ୍ରା ସିନା ତମକୁ ଚିହ୍ନି ପାରିଲାନି, ହେଲେ ତମେ ତ ତାକୁ ଚିହ୍ନି ପାରିଥିଲ। ତାପରେ ବି କଥା ଏତେ ବାଟ ଗଲା କେମିତି?
ଦେଖ, ତମେ ଯାହା ଭାବୁଛ ସେୟା ନୁହେଁ। ମୁଁ ତାକୁ ମୁହଁ ବୁଲେଇକି ଦେଖିନି। ମୁଁ ଭାବିଲି ତମେ ବୋଲି, ସେଥିପାଇଁ।
ଜିଜୁ, ତମେ ଚକରାକୁ ଖରାପ ହବନି। ସିଏ ତାକୁ ମା ଭଳି ଦେଖେ। ଚକରା ତ କହିଲା ସେ ଭୁଲରେ ରୁମକୁ ପଶି ଆସିଛି।
ତା ଛଡ଼ା ସେ କଥାକୁ ନ ବଢ଼େଇ ହିଁ ଭଲ।
ମିଷ୍ଟି ଠିକ କଥା କହୁଛି, ଚକ୍ର ମୋ ପୁଅ ଭଳି। ତମେ ଆଉ ସେମିତି ମନରେ କିଛି ଭାବନି।
କିରଣବାଳା, କିରଣ, ରିଲାକ୍ସ, ରିଲାକ୍ସ, ରିଲାକ୍ସ। ତମେ ମତେ ବି ବୁଝିବାକୁ ଚେଷ୍ଟା କର। କାହିଁକି କହିଲ, ମୁଁ ଚକ୍ରକୁ ସେମିତି କିଛି ଭାବିନି।
ଅಯ್ୟೋ ସମ୍ମାନିକା, ତମ ମୁହଁକୁ ଟିକେ ଲାଜ ନାହିଁ କି?
ଲାଜ କଣ ପାଇଁ ଲୋ? ମୁଁ କଣ ଗୋଚେତ ମାଇକିନାକୁ ଟାଣିକି ଘୋଷାରିକି ଏମିତି ପ୍ରେମ କରୁଛି ନା କଣ? ମୁଁ ତ ନିଜ ମାଇକିନା ସହିତ ପ୍ରେମ କରୁଛି, ଲାଜ କଣ ପାଇଁ ଲୋ?
ଚଟ ସମାନିକା। ସକାଳୁ ଉଠିଲେ ମୋ ମୁହଁ ନ ଦେଖିଲେ, ମୋ ସାଙ୍ଗରେ ଦିପଦ କଥା ନହେଲେ ତାଙ୍କେ ବେଡ୍ ଛାଡ଼ନ୍ତିନି। ଏବେ ତାଙ୍କର କଣ ହେଇଛି କେଜାଣି, ମୋ ସାଙ୍ଗରେ ବୋଧେ କଥାବାର୍ତ୍ତା ଦୂରର କଥା, ମୋ ମୁହଁକୁ ଟିକେ ବି ଚାହିଁବାର ନାହିଁ। ତାଙ୍କ ବିହାବେରୁ ଏମିତି ଲାଗୁଛି ସମାନିକା, ଯେମିତି ସେ ମୋତେ ଭୁଲି ଯାଇଛନ୍ତି। ହଁ।
କଣ ହେଇଛି ବେଟା, କହ ତ ଜଲ୍ଦି, କଣ ପାଇଁ କାନ୍ଦୁଛୁ ସମନିକା?
ମୋ ସଂସାର ଭାସିଗଲା ଅମ୍ମା।
କାନ୍ଦନା ବେଟା, କାନ୍ଦନା। ସମନିକା, କିଅଟା ହେଇଛି ଆଗ କହ ତ। ତୋ ଅଣ୍ଡ୍ରା ପିଲା ତତେ ମାରିଛି କିଲୋ?
ନାଇଁ ଲୋ ଅମ୍ମା।
ସେ କଟିକିଆଣି ସାଙ୍ଗରେ ପଳେଇଲା କିଲୋ?
ନାଇଁ ଲୋ ଅମ୍ମା, ସେମିତି କିଛି ବି ନାହିଁ। ତାଙ୍କେ ସମାନିକା ଘରେ ଅଛନ୍ତି, ହେଲେ ମୋ ସାଙ୍ଗରେ ଟିକେ ବି କଥା ହେବାର ନାହିଁ କି ମୋତେ ଅନେଇବାର ନାହିଁ ସମାନିକା।
ତୁ ବ୍ୟସ୍ତ ହନା ବେଟା, ୟାର ସଲ୍ୟୁସନ ଅଛି ସମନିକା।
ଓକେ ଅମ୍ମା।
ଲଭ୍ ମ୍ୟାଗ୍ନେଟ୍ ଆଜି ହିଁ ୟୁଜ୍ କରନ୍ତୁ। ଲଭ୍ ମ୍ୟାଗ୍ନେଟ୍ ଲୁହାକୁ ନୁହେଁ, ଆପଣଙ୍କ ପ୍ରିୟ ପୁରୁଷକୁ ଆକର୍ଷଣ କରେ ଆମର ଏହି ଲଭ୍ ମ୍ୟାଗ୍ନେଟ୍। ଯିଏ ଯୋଉଠି ଥାଉ ନା କାହିଁକି, ବାଧ୍ୟ ହୋଇ ସେ ଆପଣଙ୍କ ପାଖକୁ ଶହେ ଶହେରେ ଧାଇଁ ଆସିବ। ସେ ଆପଣଙ୍କର ଆଉ ଆପଣ ତାଙ୍କର। ମନ ଦୁଃଖ କରୁଛନ୍ତି କି? 100% ଗ୍ୟାରେଣ୍ଟି, ଶହେ ଶହେରେ ଆପଣ ବେନିଫିଟ୍ ପାଇବେ।
ଦର୍ଶକମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବ ଯେ ସେମାନେ ଏଠି ୟୁଜ୍ କରିବେ କେମିତି?
ଠିକ୍ ଅଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ଏଇ ମ୍ୟାଗ୍ନେଟକୁ ବଡ଼ିରେ ସେଟ୍ କରିବେ, ତାପରେ ଏଥିରେ ଥିବା ତିନୋଟି ବଟନକୁ ଅନ୍ କରିବେ, ତାପରେ ଦେଖିବେ ଏହି ମ୍ୟାଗ୍ନେଟର କମାଲ।
ଏବେ ମୋର ପ୍ରଶ୍ନ, ଦର୍ଶକମାନେ ଏଟାକୁ ବିଶ୍ୱାସ କରିବେ କାହିଁକି?
ଠିକ୍ ଅଛି, ଆମେ ଦର୍ଶକମାନଙ୍କୁ ଗୋଟେ ଡେମୋ ଦେଖେଇଦେବା।
ହାଏ।
ଲେସ୍ଲି।
ଏବେ ଦେଖିବେ ଦଣ୍ଡପାଣି ବାବୁ, ସମନିକା ମୋ ଠାରୁ କେମିତି ଅଲଗା ରହିବାର। ଏ ଲଭ୍ ମ୍ୟାଗ୍ନେଟ୍ରେ ତମେ ମୋ ପାଖକୁ ଆସିବ, ଆସିକି ସମନିକା ମୋତେ ହା କରିବ ଆଉ କହିବ, ସାରୁ, ଏ ସାରୁ, କିଅଣ ପାଇଁ ମନ ଦୁଃଖ କରିଛି ଲୋ? ମୁଁ ପୁରା ପୁଣି ତୋ ପାଖକୁ ଫେରି ଆସିଲି।
ଛି, ତମେ ଏତେ ନୀଚ, ଏତେ ମିନ୍ ମାଇଣ୍ଡେଡ୍ ମୁଁ ଜାଣିନଥିଲି। ତମକୁ ମୋ ସ୍ୱାମୀ କହିବାକୁ ମତେ ଲାଜ ଲାଗୁଛି। ଶେଷରେ ତମେ ତୁମ ଚକରା ସହିତ ଯୋଡ଼ିଲ।
କିରଣବାଳା, କିରଣବାଳା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମ କଥା କହୁନି, ତମ ଭଉଣୀ ମିଷ୍ଟି କଥା କହୁଛି।
ବାବା, ବଢିଆ କଥା କହିଲ। ଆଗରୁ ଦଣ୍ଡପାଣି ସହିତ ଯୋଡୁଥିଲ, ଏବେ ଚକରା ସହିତ ଯୋଡୁଛ। ଆଚ୍ଛା କହିଲ ମହାଶୟ, ମୁଁ କୋଉ କଥାଟା ତମର ବିଶ୍ୱାସ କରିବି, ଦଣ୍ଡପାଣି କଥାଟା ନା ଚକରା କଥାଟା?
ଆରେ ଦିଟା ଯାକ କଥା ଠିକ।
ତମେ ଗୋଟେ କାମ କର, ତମେ ଏଠି ରୁହନି, ମେଣ୍ଟାଲ ହସ୍ପିଟାଲ ରାଞ୍ଚି ପଳା।
ହେଁ, ମେଣ୍ଟାଲ? କିରଣବାଳା, ତମେ ତ ପାଗଳ ଭାବୁଛ ନା କଣ?
ନା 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 ନା, ତମେ ପାଗଳ ନୁହେଁ, ତମେ ଅଧା ଚାଲାକ ଆଉ ଅଧା ମେଣ୍ଟାଲ, ମାନେ ଅର୍ଦ୍ଧ ପାଗଳ।
କିରଣବାଳା, କିରଣବାଳା, ତମେ କିଛି କହିବା ଆଗରୁ ଭାବ, ମୁଁ ତମ ସ୍ୱାମୀ।
ମୁଁ ବି ସେଇ କଥା କହୁଛି ମାସେ, ମୁଁ ବି ତମ ସ୍ତ୍ରୀ। ମିଷ୍ଟିକି କିଛି କହିବା ଆଗରୁ ଜାଣି ରଖିବା ଦରକାର, ମିଷ୍ଟି ହଉଛି ମୋ ଭଉଣୀ। ଆଉ ତମେ ଭଲ ଭାବେ ଜାଣିଛ, ମୁଁ ଥରେ କିରଣ ଛଡ଼େଇବା ଆରମ୍ଭ କରି ମାନେ ଛାଲ ଉତାରିକି ହିଁ ରଖେ।
ଏ କିରଣବାଳା, ତମେ ବୁଝୁନ କାହିଁକି? ଦଣ୍ଡପାଣି କଥା ଅଲଗା, ଚକରା କଥା ଅଲଗା। ଦଣ୍ଡପାଣି ହଉଛି କାଳିଆ ଭୁକୁଟା ଗୋଟେ ଭୁଆଁଟା, ହେଲେ ଚକରା ଯବାନ ଟୋକା। ଏବେ ମିଷ୍ଟି ଦଣ୍ଡପାଣିକୁ ନୁହେଁ, ଚକରା ପ୍ରେମର ଉବୁଟୁବୁ ହଉଛି।
ଭଗବାନ, କଣ କହିକି ଏ ଲୋକଟାକୁ ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
ଏ କିରଣବାଳା, ତମେ ନୁହେଁ ବରଂ ମୁଁ ତମକୁ କହୁଛି ଶୁଣ। ମିଷ୍ଟି ସହିତ ଏବେ ଚକରାର ଆଫେୟାର ଚାଲିଛି, ଚାଲିଛି, ଚାଲିଛି।
ସେ ବାଜେ କଥା ବନ୍ଦ କର। ବେଶୀ ଗପିବ ମୋଠୁ ବେଶୀ ଖରାପ ହେବିନି କହିଦଉଛି। ମତେ ଗୋଟେ ବେକାରିଆ ଲୋକଟେ।
କିରଣବାଳା, କିରଣବାଳା।
ହେ ଭଗବାନ, ସୋମାନିକା, ତମ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମୋର ମ୍ୟାଗ୍ନେଟିକ୍ ଲଭ୍ ବାଲା ପ୍ରଡକ୍ଟ ଆସିଗଲା ସୋମାନିକା।
ଚାରୁଲତା ବିଷୋୟୀ?
ହଁ।
ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ପାର୍ସଲ।
ଆଚ୍ଛା। ଅୟୋ, ଏଇଟା କିଅଣ ସୋମାନିକା? ହଁ।
ସରି ମ୍ୟାଡ଼ାମ୍, ଆକ୍ଚୁଆଲି ରାସ୍ତାରେ ଆସିଲା ବେଳେ ସାଇକେଲରୁ ଗଳି ପଡ଼ିଲା ତ ତା କଣଟା ଟିକେ ଖରାପ ହେଇଯାଇଛି।
ନିଅ, ତମ ପାର୍ସଲ ନିଅ ଆଉ ବାଟେ ବାଟେ ଯାଅ, ଯାଅ।
ମ୍ୟାଡ଼ାମ୍, ଆପଣ ରଖିବେନି?
ରଖିଦିଅନ୍ତୁ। କିଅଣ ପାଇଁ ରଖିବି ସୋମାନିକା? ହଁ, ଦେଖୁନ, ତମ ଜିନିଷଟା ପୁରା ଖରାପ ହେଇଯାଇଛି।
ସେମିତି କୁହନ୍ତୁନି ମ୍ୟାଡ଼ାମ୍, ଆପଣ ଯଦି ଏ ପାର୍ସଲ ନ ରଖିଲେ ମୋ ମାଲିକ ମୋ ଦରମା କାଟିଦେବ।
ଜିନିଷ ତ ଭିତରେ ଖରାପ ହେଇଯାଇଥିବ, ରଖିକି କିଅଣଟା କରିବି?
ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଦିଅନ୍ତୁ, ମୁଁ ଖୋଲିକି ଦେଖେଇ ଦେଉଛି। ଯଦି ମୋ ଜିନିଷ ପସନ୍ଦ ନହେଲା ତାହେଲେ ମୁଁ ପଇସା ନେବିନି। ଦିଅନ୍ତୁ ମ୍ୟାଡ଼ାମ୍, ନିଅନ୍ତୁ ମ୍ୟାଡ଼ାମ୍।
କିଅଣ କହୁଥିଲ? ହଁ, ସୋମାନିକା, ସବୁ ଠିକ୍ ଠାକ୍ ଅଛି ବୋଲି। ତାହେଲେ ଏଇଟା କିଅଣ? ହଁ, ଏ ବଟନଟା କିଅଣ ପାଇଁ କାମ କରୁନି? ନିଅ, ତମ ଜିନିଷ ନିଅ ଆଉ ଚୁପଚାପ ଏଠୁ ଚାଲିଯାଅ, ଯାଅ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ସେଇଟା କାମ କରିବ।
କିଅଣଟା କାମ କରିବ? ସୋମାନିକା, ମତେ ପାଠ ପଢୁଛ? ହଁ।
ଦିଅନ୍ତୁ ମ୍ୟାଡ଼ାମ୍, ମୁଁ କରିକି ଦେଖେଇ ଦେଉଛି, ତାପରେ ଆପଣ ବିଶ୍ୱାସ କରିବେ।
ନିତୁ, ମୋ ଝୋଳ ବାହାରିଗଲାଣି। ମୁଁ ସାରା ଭୁବନେଶ୍ୱର ଖୋଜି ଖୋଜି ଏମିତି ଗୋଟେ ଲୋକ ପାଇଲିନି ଯେ ତମ ମାସାଙ୍କୁ ଯିଏ ଭଲ କରିପାରିବ।
ତାମାନେ ମୋ ମାସି କ'ଣ ମୋ ମାସାଙ୍କୁ ଏମିତି ଝୁରି ଝୁରି ମରିଯିବେ?
ହେ, ମରିବ କାହିଁ? ବେକାର କଥା ଗୁଡ଼ା ଗପୁଛ। ମୋତେ ଯାହା ଲାଗୁଛି ତୋ ମାସା ଆକ୍ଟିଂ କରୁଛନ୍ତି।
ନା ବାହୁ, ସେମିତି କିଛି ନୁହେଁ।
ନିତୁ, ତମେ ଗୋଟେ କାମ କର, ତମ ମାସିଙ୍କୁ କୁହ ତମ ମାସାଙ୍କ ଆଶା ସେ ଛାଡ଼ି ଦିଅନ୍ତୁ।
ମାନେ?
ମାନେ ଡିଭୋର୍ସ।
What? Divorce?
ହଁ।
ବାହୁ, ତମେ ପାଗଳ ହେଇଯାଇଛ ନା କ'ଣ?
ବାଳିଆ ପାଗଳ ହେଇନି, ବରଂ କୁହ ତ ମାସା ବଧ ପାଗଳ ହେଇଯାଇଛନ୍ତି।
ବାହୁ!
ଓ, କେଡ଼େ ବଡ଼ ବାହୁ! ଏ ଶୁଣ, ତ ମାସା ହେଉଛନ୍ତି ଏମିତି ଗୋଟେ ଜୀବ, ତାଙ୍କର 12 ମାସରେ 13 ପ୍ରକାର ରୋଗ। ତମେ ଗୋଟେ କାମ କରୁନା, କଟକ ବଡ଼ ମେଡ଼ିକାଲ ପାଖରେ ଗୋଟେ ଆଜବେଷ୍ଟ ଘର ଭଡ଼ା ନୁହେଁ?
ବାହୁ!
କାଇଁ ଗୋଟେ 100 ଥର ବାହୁ ବାହୁ ହଉଛ ମ? ଗୋଟେ ନୂଆ ନାଁ ଡାକୁନ, ଏଇ ଯେମିତି ଧନ, ଛୁନୁ, ଜାନୁ, ଗେଲୁ, ବାବୁ। ମା କସମ, ଏ ବାବୁ ନାଁଟା ମୋତେ ଭାରି ଭଲ ଲାଗେ। ଥରେ ଡାକୁନା ବାବୁ ବୋଲି।
ହେ ଭଗବାନ, ମୋ ମାସା କ'ଣ ପାଗଳ? ତମେ ତ ତାଙ୍କର ବଦ୍ଧ ପାଗଳ। ବୁଝିଲ, ତମକୁ ହସ୍ପିଟାଲ ନୁହଁ, ଚିଡ଼ିଆଖାନାର ପିଞ୍ଜରା ଭିତରେ ରଖି ଡିସପ୍ଲେ କରିବା କଥା।
ଲାଉ ଗଛରୁ ଆଉ କ'ଣ ଓଲୁଅ ଫଳିବ? ତ ମାସା ହେଉଛନ୍ତି ପାଗଳ, ତମେ ତାଙ୍କ ଝିଆରୀ ଯେହେତୁ ତମେ ହେଉଛ ଗୋଟେ ଅର୍ଦ୍ଧ ପାଗଳ। କାଇଁ ଗୋଟେ ବାହୁ ବାହୁ 100 ଥର ହଉଛ ମ? ମୋ କାନ ତାବଦା କରିସାରିଲାଣି। ଏ ଶୁଣ, ତ ମାସାଙ୍କୁ ଯେଉଁ ରୋଗ ହେଇଛି ମୋତେ ଗୋଟେ କୋଉଠି କହିବାକୁ ଲାଜ ଲାଗୁଛି। ମୁଁ କେମିତି ଯାଇ କହିବି କହିଲ? ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଖକୁ ଯାଉନି, ଇଆଡ଼େ ସିଆଡ଼େ ବୁଲୁଛି। କ'ଣ କଲେ ସ୍ୱାମୀଟି ସ୍ତ୍ରୀ ପାଖରେ ଯାଇକି ରହିବ, ଶାନ୍ତିରେ ସେମାନେ ରହିବେ? ହଁ, ମୁଁ ଦେଖିଲେ ମୁଁ ଏଇଟା ଗୋଟେ ଥୋବରା ଲାଗୁଛି।
ବାହୁ, ମୁଁ ତମ କଥା ବୁଝିପାରୁଛି, ହେଲେ ତମେ ଥରେ ଚିନ୍ତା କର, ମୋ ମାସିଙ୍କ ଜାଗାରେ ଯଦି ତମ ମାମା ଥାନ୍ତେ, ତାହେଲେ ତମେ କ'ଣ କରିଥାନ୍ତ? ହ୍ୟାଲୋ, ହଁ, ଠିକ ଅଛି, ଆମେ ଯାଇ ପହଞ୍ଚୁଛୁ। ବାହୁ, ଜଲ୍ଦି ଆସ, ଘରକୁ ଯିବା, ମାସେ ପ୍ରୋବ୍ଲେମରେ ଅଛନ୍ତି।
ନାଇଁ ମ, ଚାଲ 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 ଚାଲ, ଆସ ଆସ ଆସ।
ଚାଲ।
ଆସ।
ମିର୍ଚି, ଭଗବାନ କେବଳ ତମକୁ ମୋ ପାଇଁ ଗଢ଼ିଛନ୍ତି, ତମେ କେବଳ ମୋର। ଏ ଦୁନିଆରେ କୋଉ ମାଇକେଲ ଲାଲ ଏମିତି ନାହିଁ ଯେ କି ଚକରାକୁ ତା ମିର୍ଚିକୁ ଅଲଗା କରିଦେବ। ଏ ଚକରାର ମନ, ପ୍ରାଣ, ହୃଦୟ, ଶରୀର, ଏମିତିକି ତା ଶିରା ପ୍ରଶିରାରେ କେବଳ ତମରି ନା ମିର୍ଚି। ଯୋଉଠି କାଟିବ ସେଇଠି ପାଇବ ମିର୍ଚି, ମିର୍ଚି ମାଇ ଲଭ୍। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଏଇକି ଯେ ମୁଁ ଆଜି ପର୍ଯ୍ୟନ୍ତ ତମକୁ ମୁଁ ମୋ ମନର କଥା ଖୋଲିକି କହିପାରିଲିନି। କିନ୍ତୁ ବହୁତ ଥର ଭାବିଛି ତମକୁ ଯାଇକି ମୁଁ ମୋ ମନ କଥା ଖୋଲିକି କହିଦେବି, କିନ୍ତୁ ଠିକ୍ ଟାଇମ୍ରେ କେହି ନା କେହି କିଛି ନା କିଛି ଅସୁବିଧା କରିବେ ଆଉ ମୁଁ ମୋ ମନର କଥା ଖୋଲିକି ତମକୁ କହିପାରିବିନି। ହେ ନା, ଆଉ ଡେରି କରନି, ଥରୁଟିଏ ମାତ୍ର କହିଦିଅ ମୁଁ କେମିତି କେଉଁ ଉପାୟରେ। ହଁ, ଯଦି ଦରକାର ପଡ଼ିବ ମୁଁ ମୋ ମିର୍ଚି ପାଇଁ 13 ନାଇଁ 7 ଦରିଆ ଡେଇଁଯିବି, କିନ୍ତୁ ମୋ ମିର୍ଚିକୁ ମୋତେ ଦେଇଦିଅ ପ୍ଲିଜ୍।
ଚକରା, କ'ଣ କହିବ ବୋଲି କହୁଥିଲୁ ପରା, କହ।
ମିର୍ଚି, ସତରେ ତମେ ଆସିଛ?
ହଁ, ଆଉ ଡେରି କାହିଁକି, କହ। ମନ ଭିତରର କଥା ପଦାକୁ ବାହାରି ଆସିଲେ ମନଟା ହାଲକା ହେଇଯାଏ।
ସତରେ ତମେ ମୋ ମନ କଥା ଶୁଣିବ?
ହଁ।
ଇଏ କଥା କ'ଣ କି ମିର୍ଚି, ଏ କିଛି ଦିନ ହେଲା ମୋ ଲାଇଫକୁ ଗୋଟେ ଝିଅ ଆସିଯାଇଛି, ସତେ ଯେମିତି ତା ପ୍ରତିଛବି ମନ ମନ୍ଦିରରେ ଘର କରିସାରିଛି। ରାତି ହେଲେ ସେ ମୋ ଜହ୍ନ, ମୁଁ ତା କଇଁ, ଆଉ ଦିନରେ ସେ ଧରିତ୍ରୀ, ମୁଁ ତା ସୂର୍ଯ୍ୟ।
ସେ ଭାଗ୍ୟବତୀ ଝିଅ ଜଣକ କିଏ ଯିଏ ତୋ ମନ ଭିତରେ ବସା ବାନ୍ଧିଛି? ଏଇ କହ ନା, ମତେ କହିବୁନି?
ସେ ନା ବହୁତ ସୁନ୍ଦର, ଦେଖିବାକୁ ସରଗର ଅପ୍ସରୀ, ରାଜକୁମାରୀ, ନୀଳ ନୟନ, ଗୋଟିଏ ଚାଉଳରେ ଗଢ଼ା।
ଆଚ୍ଛା, ଏତେ ସୁନ୍ଦର, କୋଉଠି ଅଛି ସେ?
ମୋ ପାଖରେ, ମାନେ ମୋ ହୃଦୟରେ ଅଛି।
ଆଚ୍ଛା, ତା ଫଟୋ ରଖିଥିବୁ ତୁ, ମତେ ଦେଖ ନା।
ହଁ, ଖାଲି କ'ଣ ଫଟୋ, ସେ ତ ମୋ ସାମ୍ନାରେ ଅଛି।
ସାମ୍ନାରେ? ନା ତ, ଏଠି ସାମ୍ନାରେ କିଏ ଦେଖାଯାଉନି, କୋଉଠି ଅଛି?
ଟିକେ ରୁହ, ଦେଖାଉଛି। ତରିକା ବାବୁ ଫୋନ କଲେଣି, ପଛରେ କେତେବେଳେ କହିବି।
ନାଇଁ ନାଇଁ।
ଆସ ଆସ।
ଆସ ନା ବଡ଼କୁ।
ନା ମୋ ଜାନୁ, ଆସ ଆସ।
ଆସ। ଚାଲ ଚାଲ।
ଆସ ଜାନୁ। ଓହୋ, କମନ କମନ ମୋ ଜାନୁ, ମୋ ସୁନା, ମୋ ପୁଚୁ, ଆସ ଆସ, କମନ।
ଆୟୋ, କଣ ହଉଛି? କଣ ପାଇଁ ମୋ ପଛରେ ପଡ଼ିବାର?
ତମେ ସେମିତି କୁହନି ମୋ ରାଣୀ, ମୋ ମନ କଷ୍ଟ ହବ। ଆସ ଆସ ଥରେ ମୋ ବାହୁ ବନ୍ଧନକୁ, ତମକୁ ଥରେ ମୁଁ ହକ୍ କରିବାକୁ ଚାହେଁ।
ଆହା, ଜମିଲା ନିତୁ, ତ ମାସିଙ୍କର ନୂଆ ବୟଫ୍ରେଣ୍ଡ ଚାଲି ଆସିଲାଣି, ତ ମାସା ଆଉ କ'ଣ ଦରକାର?
Shut up.
ମନା କରନି ପ୍ରିୟା, ବହୁତ ଦିନ ହେଲା ଏକା ଏକା ବୁଲୁଥିଲି, ତମେ ମିଳିଗଲ, ମନର ମଇନା ମିଳିଗଲା। ଚାଲ ଚାଲ ପ୍ରିୟା, ଆମେ ବହୁତ ଦୂରକୁ ଚାଲିଯିବା।
ମତେ କୁଆଡ଼େ ବି ଯିବାର ନାହିଁ ସତରେ।
ମାସେ, ଏ ପିଲା କିଏ? ଏଠି କ'ଣ କରୁଛି?
ଇଏ ହେଉଛି ସେମାନକେ ଡେଲିଭରି ବୟ।
ଡେଲିଭରି ବୟ? ଆମର ତ ଏଠି କେହି ପ୍ରେଗନେଣ୍ଟ ନାହାନ୍ତି, ଇଏ କ'ଣ ପାଇଁ ଆଇଛି?
ଆୟୋ ବାଣିରେ ସେମାନେ ଇଏ ହେଉଛି ଅନଲାଇନ୍ ସପିଂ ବାଲା।
ଆଜି ହିଁ ୟୁଜ୍ କରନ୍ତୁ ଲଭ୍ ମ୍ୟାଗ୍ନେଟ୍। ଲୁହାକୁ ନୁହେଁ, ଆପଣଙ୍କ ପ୍ରିୟ ପୁରୁଷକୁ ଆକର୍ଷଣ କରେ ଆମର ଏହି ଲଭ୍ ମ୍ୟାଗ୍ନେଟ୍।
ମୋତେ ଦିଅନ୍ତୁ, ମୁଁ ଖୋଲିକି ଦେଖେଇ ଦେଉଛି। ଯଦି ମୋ ଜିନିଷ ପସନ୍ଦ ନହେଲା ତାହେଲେ ମୁଁ ପଇସା ନେବିନି।
ତାହେଲେ ପ୍ରେମାର କଥାଟି ଏଇଠି, ଏ ତାହେଲେ ନିଜ ଉପରେ ଆପ୍ଲାଏ କରିଦେଇଛି, ସେଇଥିପାଇଁ କେରାଣ୍ଡି ମାଛ ଭଳିଆ କୋଉଠି କୁଟୁରୁ କୁଟୁରୁ ହଉଛି ଆଉ।
ସଙ୍ଗିନୀରେ ରସ ରଙ୍ଗିନୀରେ। ଓ ଭାଇ, ତମେ କିଏ କହିଲ? ଏମିତି ମଝିରେ କାହିଁ ଷଣ୍ଢ ପୁରଉଛ? ବାଟ ଛାଡ଼, ବାଟ ଛାଡ଼, ଯାଉଛି ଷଣ୍ଢ ମାଡ଼ି ମାଡ଼ି, ଯାଉଛି ଷଣ୍ଢ ମାଡ଼ି ମାଡ଼ି।
ଭାଇ ଅକ୍ଷୟ ମହାନ୍ତି, ଭାଇ ଦୁଖିଆ ମହାନ୍ତି, କଣ ଏତେ ଗୀତ ଗାଉଛୁ ବେ? ମୁଁ କେହି ଜାଣିଛୁ ନା? ଆମ ନାଁ ହଉଛି କଟକ ବାହୁବଲି ଏଲେ। ଯଦି ପାଦ ଆଗକୁ ବଢେଇଥିବୁ, ତୋ ଗୋଡକୁ ଭାଙ୍ଗି ତୋ ହାତରେ ଧରିଦେଇ ଜାଣିଲୁ ବେ।
ହଉ ଠିକ ଅଛି, ପାଦ ଯଦି ବଢେଇବିନି ତାହେଲେ ହାତ ବଢେଇ ଦେବି। ଆରେ ହାତ ସଙ୍ଗିନୀରେ ଜାନୁ, I love you.
ଆଜ ଦେଖିଲି ଗୋ ନବୀନ ବୟସୀ ବାଳା, ବାଳା ନୁହେଁ ସେ ତ ତ୍ରିପଣ୍ଡ କଳାଲୋ, କିଏ କୋଉଠି ଅଛ ଝଟ ପଳା।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।